ହୁଣ୍ଡା ଗ୍ରାମର ଶୁକ୍ରା ଜୁଆଙ୍ଗଙ୍କୁ ସ୍ତ୍ରୀ ହତ୍ୟା କେସ୍ରେ ଆଜୀବନ କାରାଦଣ୍ଡ, 5000 ଟଙ୍କା ଜୋରିମାନାର ଦଣ୍ଡାଦେଶ ଶୁଣାଇଲେ ଜିଲ୍ଲା ଜଜ୍। କେନ୍ଦୁଝରରେ ପତ୍ନୀ ହନ୍ତା ସ୍ୱାମୀଙ୍କୁ ଆଜୀବନ କାରାଦଣ୍ଡାଦେଶ ସଜା ଶୁଣାଇଲେ ଜିଲ୍ଲା ଦୌରା ଜଜ୍ କୋର୍ଟ। ଗତ ମାର୍ଚ୍ଚ ମାସ 16 ତାରିଖ ଦିନ ପଣ୍ଡାପଡ଼ା ଥାନା ହୁଣ୍ଡା ଗାଁରେ ପାରିବାରିକ କଳହରୁ ସ୍ତ୍ରୀ ଗୋଲାପ ଜୁଆଙ୍ଗଙ୍କୁ ଲୁହା ରଡ୍ରେ ପିଟି ପିଟି ହତ୍ୟା କରିଥିଲା ସ୍ୱାମୀ ସୁକରା ଜୁଆଙ୍ଗ। 15 ଜଣ ସାକ୍ଷୀଙ୍କର ବୟାନକୁ ଭିତ୍ତି କରି ଅଭିଯୁକ୍ତ ସୁକାରା ଜୁଆଙ୍ଗକୁ ଆଜୀବନ ସଜା ସହ 5000 ଟଙ୍କା ଜୋରିମାନା କଲେ ଜିଲ୍ଲା ଦୌରାଜଜ୍ କୋର୍ଟ। ଜୋରିମାନା ଅନାଦେୟ ଏକ ମାସ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କଲେ କୋର୍ଟ।
ଆଜି ମାନ୍ୟବର ଜିଲ୍ଲା ଜଜ ପଣ୍ଡାପଡ଼ା PS case number 126/2024 ଆଉ ST case number 52/2024ରେ ହୁଣ୍ଡା ଗ୍ରାମର ଶୁକ୍ରା ଜୁଆଙ୍ଗକୁ ତା ସ୍ତ୍ରୀ ଗୋଲାପ ଜୁଆଙ୍ଗକୁ ହତ୍ୟା କରିଥିବା ଅଭିଯୋଗରେ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ ଏବଂ 5000 ଟଙ୍କା ଜୋରିମାନା, ଅନାଦାୟ ଏକ ମାସ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କଲେ। ଘଟଣାକ୍ରମରେ ଯେଉଁଦିନ ଘଟଣା ଘଟିଥିଲା, 16/3/2024 ତାରିଖରେ ସେ ତାର ସ୍ତ୍ରୀକି ଧରିକି ବକ୍ସି ବରିଗାଁକୁ ବୈଦ୍ୟ ପାଖକୁ ଯାଇଥିଲା। ସେଠୁ ଫେରିଲା ପରେ ତାର ପିଲା ଛୁଆ ହେଉନଥିବା ହେତୁ ସେମାନଙ୍କ ଭିତରେ ଖାଇବା ସମୟରେ ଗଣ୍ଡଗୋଳ ହେଇଥିଲା। ଗଣ୍ଡଗୋଳ ସମୟରେ ସେ ଦିନ ଦ୍ୱିପହର 2ଟା ସମୟରେ ସିଏ ତା ସ୍ତ୍ରୀ ଖାଉଥିବା ସମୟରେ ଗୋଟେ ଲୁହା ସେଣ୍ଟ୍ରିଂ ରଡ଼୍ରେ ଧରି ତା ମୁଣ୍ଡକୁ ପିଟିକି ସେଇଠି ତାକୁ ହତ୍ୟା କରିଥିଲା। ହତ୍ୟା କଲା ପରେ ସେ ବାହାରକୁ ଆସିକି ଆଉ ଜଣେ ଦୁଇ ଜଣଙ୍କୁ କହିଥିଲା ଯେ ମୁଁ ମାରିଦେଇଛି ମୋ ସ୍ତ୍ରୀକି ବୋଲି। ତାପରେ ମାନ୍ୟବର ଜିଲ୍ଲା ଆଜି ସାକ୍ଷୀ ପ୍ରମାଣ ଭିତ୍ତି କରି ଆଜି 15 ଜଣ ସାକ୍ଷୀ ଆଉ SFSL ରିପୋର୍ଟକୁ ଆଧାର କରିକି ତାକୁ ଆଜି ଦୋଷୀ ସାବ୍ୟସ୍ତ କଲେ ଏବଂ ଦଣ୍ଡିତ କଲେ। ଏଇ ଘଟଣାରେ ସବୁଠୁ ବଡ଼ କଥା ହେଉଛି, ଏଇ କେସ୍ ପୋଲିସ ବହୁତ ଶୀଘ୍ର ଇନଭେଷ୍ଟିଗେସନ୍ କରିଛି। ଏକ ମାସରୁ କମ୍ ସମୟ ଭିତରେ ଇନଭେଷ୍ଟିଗେସନ୍ କରିକି ରିପୋର୍ଟ ଦେଇଛି, ଯେଉଁଟାକି 16/3/2024ରେ ଇନଭେଷ୍ଟିଗେସନ୍ ଆରମ୍ଭ ହୋଇଥିଲା ଏବଂ ଚାର୍ଜସିଟ୍ ପୋଲିସ ଦାଖଲ କରିଥିଲେ 24ରୁ 25 ଦିନ ମଧ୍ୟରେ ଚାର୍ଜସିଟ୍ ଦାଖଲ କରିଥିଲେ। ଏବଂ ଏଇଥିରେ ଆମର ବିଚାର ମଧ୍ୟ ବହୁତ ତ୍ୱରିତ ଉପାୟରେ କରାଯାଇଛି। ଆଉ ଯେଉଁଟାକି ବିଚାର ଆରମ୍ଭ ହୋଇଥିଲା 4/6/2024 ତାରିଖରେ ଏବଂ ଏହାର ବିଚାର ମାନେ ସାକ୍ଷୀ ପ୍ରୋସେସ୍ ଶେଷ ହୋଇଯାଇଥିଲା 4/9/2024 ସୁଦ୍ଧା ସାକ୍ଷୀ ଶେଷ ହୋଇଯାଇଥିଲା ଏବଂ 2 ମାସ ସମୟ ଲାଗିଲା ଆର୍ଗୁମେଣ୍ଟ, ଆକ୍ୟୁଜ୍ ଷ୍ଟେଟମେଣ୍ଟ ଆଉ ଜଜମେଣ୍ଟ ହେବା ପାଇଁ। ଆଉ ମୁଁ ଭାବୁଛି ବୋଧେ ମୋ ପିରିୟଡ଼ରେ ବା କେନ୍ଦୁଝର ଜିଲ୍ଲାରେ ଏଇଟା ବୋଧେ ସବୁଠୁ ବହୁତ କମ୍ ସମୟ ଭିତରେ ବିଚାର, ଗୋଟେ ମାନେ ହତ୍ୟା ଘଟଣାର ଇନଭେଷ୍ଟିଗେସନ୍ ବହୁତ ଶୀଘ୍ର କରାଯାଇଛି ଏବଂ ବିଚାର ପ୍ରକ୍ରିୟା ମଧ୍ୟ ବହୁତ ଶୀଘ୍ର ସରାଯାଇଛି।
ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।